ବନ୍ୟାରେ ପ୍ରଭାବିତ ଲୋକଙ୍କୁ ସହାୟତାର ହାତ ବଢ଼ାଇଛି କଂଗ୍ରେସ। କଂଗ୍ରେସ ଭବନରେ ଖୋଲିଛି ରିଲିଫ ଶିବିର। ଏଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ରିଲିଫ ପଠାଯାଉଛି। ପିସିସି ସଭାପତି ଭକ୍ତଚରଣ ଦାସ, ପ୍ରଭାରୀ ଲାଲଜୀ ଦେଶାଇଙ୍କ ସହିତ ବିଧାୟକମାନେ ମିଶି ପ୍ରଭାବିତଙ୍କୁ ରିଲିଫ ପ୍ରଦାନ କରୁଛନ୍ତି। ପଲିଥିନ୍ ସହିତ ଚୁଡ଼ା, ଗୁଡ଼, ବିସ୍କୁଟ, ଲୁଙ୍ଗି, ଧୋତି ଆଉ ଗାମୁଛା ଧରି ବନ୍ୟାଞ୍ଚଳକୁ ଯାଉଛନ୍ତି କଂଗ୍ରେସ ଟିମ୍। ଏହାରି ମଧ୍ୟରେ ସାହାଯ୍ୟର ହାତ ବଢ଼ାଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ପିସିସି ସଭାପତିଙ୍କର ଅପିଲ ପରେ ଓଡ଼ିଶାକୁ ହଜାର ହଜାର ପଲିଥିନ୍ ପଠାଇଛନ୍ତି ରେବନ୍ତ। ଟ୍ରକ୍ ଟ୍ରକ୍ ପଲିଥିନ୍ ପହଞ୍ଚିଛି କଂଗ୍ରେସ ଭବନରେ।
ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଦରିପାଲ, ବାକି ପ୍ରଦେଶ କଂଗ୍ରେସ କମିଟି ସଭାପତି ବାକି ସବୁ ଆରେଞ୍ଜମେଣ୍ଟ କରାଇଛନ୍ତି। ଆମେ ଏଇଥିପାଇଁ ଭିଜୁଆଲ୍ ଦେଖାଉଛୁ ଯେ ବନ୍ୟା ପ୍ରପୀଡ଼ିତଙ୍କ ପାଖରେ ପହଞ୍ଚିବା ପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ଏଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। କାରଣ ଯେତେବେଳେ ଯେ ଓଡ଼ିଶାର ଅନେକ ଅଞ୍ଚଳ, ବାଲେଶ୍ୱର, ଭଦ୍ରକ କଥା କହିବା ଏବଂ ଆଉ କିଛି ଜିଲ୍ଲା କଥା ଆମେ ଯୋଡ଼ିବା, ତେଣୁ ତାହା କିଭଳି ଭାବରେ ଯାଜପୁର, କେନ୍ଦ୍ରାପଡ଼ା ଯେ କିଭଳି ଭାବରେ ଜଳମଗ୍ନ ହୋଇଥିଲା ଏବଂ ଲୋକମାନେ ନାନାଦି ପ୍ରକାର ହଇରାଣ ହରକତ ହୋଇଥିଲେ। ତେଣୁ ସେଥିପାଇଁ ଚୁଡ଼ା ରହିଛି, ବିସ୍କୁଟ ରହିଛି, ଗୁଡ଼ ରହିଛି ଏବଂ ଦରିପାଲ, ତା ସାଙ୍ଗରେ ଶାଢ଼ୀ, ଗାମୁଛା ଏବଂ ଅନ୍ୟାନ୍ୟ ପୋଷାକ ମଧ୍ୟ ରହିଛି। ତେଣୁ କଥା ହେଉଛି ଯେ କିଭଳି ଭାବରେ ଲୋକଙ୍କ ପାଖରେ ଏସବୁ ପହଞ୍ଚି ପାରିବ। ତେଣୁ ସେ ନେଇକରି ଯେଉଁମାନେ କଂଗ୍ରେସର କର୍ମୀ ଅଛନ୍ତି, ନେତା ଅଛନ୍ତି, ତେଣୁ ସମସ୍ତେ ଏକ ପ୍ରକାର ଚେଷ୍ଟା କରୁଛନ୍ତି। କାରଣ ଗୋଟିଏ ପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି ମଧ୍ୟ ଭଦ୍ରକ ନିଜେ ଯାଇଛନ୍ତି ଏବଂ ସେ ମଧ୍ୟ ବନ୍ୟା ପ୍ରପୀଡ଼ିତଙ୍କୁ ଭେଟି ତାଙ୍କ ପାଖରେ ପହଞ୍ଚି ସେସବୁ ସାହାଯ୍ୟ ସହଯୋଗ କରିଛନ୍ତି। କ'ଣ କ'ଣ ସବୁ ଜିନିଷ ଆପଣଙ୍କର ପ୍ୟାକିଂ କରାଯାଉଛି ଏବଂ କେଉଁଠି ସବୁ ଆସିଛି?
ଆମର ଏଠି ପ୍ରଦେଶ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଯେଉଁ କମିଟି ଗଠନ କରାଗଲା ଏବଂ ସମସ୍ତ ଲିଡର ସମସ୍ତେ ମଧ୍ୟ ଆକୁଣ୍ଠ ଚିତ୍ତରେ ସହଯୋଗ କରୁଛନ୍ତି ଏଠି, ଫାଇନାନ୍ସିଆଲି, ଫିଜିକାଲି, ପର୍ସନାଲି, ଏବଂ କର୍ମୀ ମହଲରେ ମହିଳା, ଛାତ୍ର, ଯୁବକ ସମସ୍ତେ, ସେବା ଦଳ ଏ ସମସ୍ତେ ଏକ ସ୍ୱରରେ ଲାଗିଛନ୍ତି କେମିତି ବନ୍ୟା ବିପନ୍ନ ଲୋକଙ୍କୁ ସହାୟତା ଦିଆଯିବ। ଏଠି ସହାୟତା ଦେଲା ଭିତରେ ଆମର ସଭାପତିଙ୍କ ନେତୃତ୍ୱରେ ଏଠି ଓଡ଼ିଶାରୁ ଆମର ଚୁଡ଼ା, ଗୁଡ଼, ବିସ୍କୁଟ, ଆହୁରି ଦୁଇ ପ୍ରକାରର ବିସ୍କୁଟ ମଧ୍ୟ ଅଛି, ଆକୁ ଏଠି କରାଯାଇଛି। ତା ସହିତ ଧୋତି, ଶାଢ଼ୀ ଏବଂ ଗାମୁଛା ଏ ବ୍ୟବସ୍ଥା କରାଯାଇଛି। ଏବଂ ତେଲେଙ୍ଗାନାରୁ ଯେହେତୁ ଲୋକଙ୍କର ପାଣି ଚାଳ ଉଜୁଡ଼ି ପଡ଼ିଛି, ଘର ଭାଙ୍ଗି ପଡ଼ିଛି, ସେମାନେ ରହିବା ପାଇଁ ଅସୁବିଧା ହେଉଛି, କଣ୍ଟିନ୍ୟୁଅସ୍ ରେନ୍ ରହିଛି, ସେଥିପାଇଁ ସୁନ୍ଦର ଭାବରେ ବଡ଼ ବଡ଼ ତାରପୋଲିନ୍, ମାନେ 18ରେ 20 ଗୋଟେ ଗୋଟେ ତାରପୋଲିନ୍ର ସାଇଜ୍, ଏକଦମ ସୁନ୍ଦର ହାଇ କ୍ୱାଲିଟିର ତାରପୋଲିନ୍ ସେ ତେଲେଙ୍ଗାନାରୁ ସରକାର ଆମର ପଠାଇଛନ୍ତି। କଂଗ୍ରେସର ସରକାର ଯେହେତୁ ଏଭଳି ଅଞ୍ଚଳରେ ଏଭଳିଆ ହେଇଛି, ଆମ ସଭାପତି ରିକ୍ୱେଷ୍ଟ କରିଥିଲେ, ତେଣୁ ସିଏ ମଧ୍ୟ ସେଠୁ ପଠାଇଛନ୍ତି।
ଯେଉଁ ଭଳିଆ ପାଣି ଘେରରେ ଲୋକମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ଆମେ ଏଇଟା ଦିନ ରାତି ପରିଶ୍ରମ କରିକି ପ୍ୟାକିଂ କରୁଛୁ। ତାଙ୍କମାନଙ୍କ ପାଇଁ ଖାଇବା ପହଞ୍ଚି ପାରିବ, ସେ ଟିକେ ମାନେ ଖାଇକି ଟିକେ ଅସ୍ୱସ୍ତି ରହିବେ। ତାଙ୍କ ଘର ଭାଙ୍ଗି ଯାଇଛି, ତାଙ୍କ ପାଇଁ ଜରିପାଲ ଅଛି, ତାଙ୍କ ପାଇଁ ଆମର ଶାଢ଼ୀ ଅଛି, ତାଙ୍କ ପାଇଁ ଆମର ଗାମୁଛା ଅଛି।
ଗ୍ରାଉଣ୍ଡକୁ ବି ମଧ୍ୟ ଯାଉଛୁ, ପ୍ଲସ୍ ଏଠି ବି ରହିକି କାମ କରୁଛୁ।
କେତେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଟାର୍ଗେଟ୍ କରାହେଇଛି?
ଟାର୍ଗେଟ୍ ଆମର ସମସ୍ତଙ୍କ ପାଖରେ, ଯେତେ ପୀଡ଼ିତ ଅଛନ୍ତି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଟାର୍ଗେଟ୍ କରାଯାଇଛି।
ଏହି ପରିପ୍ରେକ୍ଷୀରେ କାରଣ ସମସ୍ତେ ପ୍ରୟାସ କରୁଛନ୍ତି ଏବଂ ଯେତେବେଳେ ବନ୍ୟା ବେଳେ କେତେବେଳେ ରାଜନୀତି କରାଯାଏନି, କାରଣ ଲୋକଙ୍କ ପାଖରେ ପହଞ୍ଚା ହିଁ ଯେ ପ୍ରତ୍ୟେକ ଲୋକଙ୍କର ଦାୟିତ୍ୱ। ଯେଉଁମାନଙ୍କ ପାଖରେ ସମ୍ବଳ ଅଛି, ତେଣୁ ସେମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବା ଉଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।